ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଦଳିଲା ବ୍ୟାଙ୍କ ଅଫିସ ନିୟମ। କର୍ମଚାରୀଙ୍କ ଅଫିସ ଡ୍ୟୁଟିକୁ ନେଇ ଆରବିଆଇ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ଦୀର୍ଘ ଦିନ ଧରି ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ସପ୍ତାହକୁ 5 ଦିନ କାମ କରିବା ପାଇଁ ଦାବି ହୋଇଆସୁଥିଲା। ଶେଷରେ ଆସୋସିଏସନର ଏହି ଦାବି ପୂରଣ ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ଓ United Forum of Banks Employees ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏବେ ବ୍ୟାଙ୍କରେ ଛୁଟି ସଂଖ୍ୟା ବଢ଼ିଥିବା ବେଳେ ଅଫିସରେ କାର୍ଯ୍ୟ ସମୟ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁଯାୟୀ ଏଣିକି ବ୍ୟାଙ୍କ କର୍ମଚାରୀମାନେ ପ୍ରତିଦିନ 40 ମିନିଟ୍ ଲେଖାଏଁ ଅଧିକ କାମ କରିବେ। ସେହିପରି ପୂର୍ବରୁ ବ୍ୟାଙ୍କଗୁଡ଼ିକ ସପ୍ତାହରେ ରବିବାର ବ୍ୟତୀତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବନ୍ଦ ରହୁଥିଲା। ହେଲେ ଏବେ ଏହି ନିୟମରେ ପରିବର୍ତ୍ତନ କରାଯିବା ସହ ସପ୍ତାହର ପ୍ରତି ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ରହିବ। ଏ ସମ୍ପର୍କରେ ଆସୋସିଏସନ ସହମତି ପ୍ରକାଶ କରିଥିବା ବେଳେ ବ୍ୟାଙ୍କ ୟୁନିୟନ ପକ୍ଷରୁ ଦୀର୍ଘ ଦିନ ଧରି ସପ୍ତାହରେ 5 ଦିନ କାର୍ଯ୍ୟକାଳ ନିୟମ ଲାଗୁ କରିବାକୁ ଦାବି ହୋଇଆସୁଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2022ରେ ଏଲ୍ଆଇସି ପକ୍ଷରୁ ସେୟାର ମାର୍କେଟର ଲିଷ୍ଟିଂ ପୂର୍ବରୁ କର୍ମଚାରୀଙ୍କ ପାଇଁ 5 ଦିନ କାର୍ଯ୍ୟଦିବସ ଲାଗୁ କରିବା ପାଇଁ ନିୟମ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ୟୁନିୟନ ପକ୍ଷରୁ ବି ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ନିୟମ ଲାଗୁ କରିବାକୁ ଦାବି ହୋଇଆସୁଥିଲା। ଏ ସମ୍ପର୍କରେ ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର ସଂଘର ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି, ସରକାରଙ୍କ ନେଗୋସିଏବୁଲ ଇନଷ୍ଟ୍ରୁମେଣ୍ଟ ଆକ୍ଟର ଧାରା 25 ଅନୁଯାୟୀ ସବୁ ଶନିବାରରେ ବ୍ୟାଙ୍କ ଛୁଟି କରିବାକୁ ନିୟମ ଲାଗୁ ହେବା ଜରୁରୀ। ରିପୋର୍ଟ ମୁତାବକ ଏଣିକି କର୍ମଚାରୀମାନଙ୍କୁ ପ୍ରତିଦିନ ସକାଳ 9:45ରୁ ସନ୍ଧ୍ୟା 5:30 ଯାଏଁ କାମ କରିବାକୁ ପଡ଼ିବ। ଏ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀ କହିଛନ୍ତି, ଅଧିକାଂଶ ଗ୍ରାହକ ମୋବାଇଲ ବ୍ୟାଙ୍କିଂ, ଏଟିଏମ୍ ଓ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି। ହେଲେ ଏବେ ବି ବହୁ ବରିଷ୍ଠ ନାଗରିକ ନିଜର ବ୍ୟାଙ୍କ କାମ ତୁଟାଇବାକୁ ବ୍ରାଞ୍ଚକୁ ଆସୁଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଭାରତୀୟ ବ୍ୟାଙ୍କସ୍ ଆସୋସିଏସନର ଏହି ନିୟମ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯାହା ଫଳରେ ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲା ରହିବ ବ୍ୟାଙ୍କ। ହେଲେ ପ୍ରତିଦିନ କର୍ମଚାରୀଙ୍କୁ ଅଫିସରେ 40 ମିନିଟ୍ ଲେଖାଏଁ ଅଧିକ କାମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।